ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଫୋରଲେନ ବାଇପାସ୍ ରାସ୍ତା ସମ୍ପୂର୍ଣ୍ଣ ଦାବି କରି ସ୍ଥାନୀୟ ପଟାଭାଡ଼ି ବୀର ସୁରେନ୍ଦ୍ର ସାଏ ଛକ ନିକଟରେ 2 ଘଣ୍ଟା ପାଇଁ ରାସ୍ତାରୋକ କରାଯାଇଛି। କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ବୀର ସୁରେନ୍ଦ୍ର ସାଏ ଛକ ନିକଟରେ ଏହି ଫୋରଲେନ ରାସ୍ତାକୁ 2 ଘଣ୍ଟା ପାଇଁ ବନ୍ଦ କରିଛନ୍ତି। ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଏହି ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଦୀର୍ଘ ଦିନରୁ ସହରର ମହାନଦୀ ପୋଲରୁ ତେଲ ନଦୀ ପୋଲ ନିର୍ମାଣ ହେଉଥିବା ଫୋରଲେନ ରାସ୍ତା ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି। ଜମି ଅଧିଗ୍ରହଣ ଯୋଗୁଁ ନିର୍ମାଣ କାମ ବନ୍ଦ ରହିଥିବା ବେଳେ ପଟାଭାଡ଼ିଠାରୁ କୁଞ୍ଜ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏପରିକି ଏହି ରାସ୍ତା ଦେଇ ଜିଲ୍ଲାପାଳ, ଜିଲ୍ଲା ଜଙ୍ଗଲ ବିଭାଗ, ଅତିରିକ୍ତ ଜିଲ୍ଲାପାଳ ତଥା ଅନ୍ୟାନ୍ୟ ଅଧିକାରୀଙ୍କର କାର୍ଯ୍ୟାଳୟ ପଡୁଥିବା ବେଳେ ପ୍ରତିଦିନ ଶହ ଶହ ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ରାସ୍ତାର ଅବସ୍ଥା ସୁଧାରିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ବାରମ୍ବାର ଦାବି କରି ନିରାଶ ହେବା ପରେ ଏବେ କଂଗ୍ରେସ ଦଳ ପକ୍ଷରୁ ରାସ୍ତା ଅବରୋଧ କରି ପ୍ରତିବାଦ କରାଯାଇଛି। ତେବେ ତୁରନ୍ତ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ କଂଗ୍ରେସ ଦଳ ଦାବି କରିଥିବା ବେଳେ ଦାବି ପୂରଣ ନହେଲେ ଏନେଇ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦିଆଯାଇଛି।
ଆମର ଦାବି ନ୍ୟାଯ୍ୟ ଦାବି। ଆମର ଦାବି, ଆମର ଦାବି। ମହାନଦୀ ବ୍ରିଜ କୁଞ୍ଜ ରାସ୍ତା ନିର୍ମାଣ ଆମର ଦାବି। ଆମର ଦାବି, ମୁର୍ଦାବାଦ। ଓଡ଼ିଶା ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଓଡ଼ିଶା ସରକାର ମୁର୍ଦାବାଦ। ମୁର୍ଦାବାଦ। ମହାନଦୀ ବ୍ରିଜ କୁଞ୍ଜ ରାସ୍ତା ନିର୍ମାଣ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ରାସ୍ତା ନିର୍ମାଣ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, କୁଞ୍ଜ ରାସ୍ତା ନିର୍ମାଣ ଆମର ଦାବି। ଆମର ଦାବି, ଆମର ଦାବି। ମହାନଦୀ ବ୍ରିଜ କୁଞ୍ଜ ରାସ୍ତା ନିର୍ମାଣ ଆମର ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମହାନଦୀ ବ୍ରିଜ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।